ନମସ୍କାର। ଆର୍ଯ୍ୟଭୂମି ଦାୟଦ ଆମେ, ଆମେରେ ଭାରତୀୟ, ଅମୃତର ପୁତ୍ର ନାମେ ଆମରି ପରିଚୟ। ଆର୍ଯ୍ୟଭୂମି ଭାରତବର୍ଷ ଏବଂ ଭାରତବର୍ଷରେ ଆମ ଶ୍ରେଷ୍ଠ ଉତ୍କଳ ପ୍ରଦେଶ। ଏଇ ଭିତରେ ଆୟୋଜିତ ହେଇଛି ମନ୍ଥନ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫ୍ ଦ୍ୱାରା। ଆମ ଗହଣରେ ବରେଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ହୋଇସାରିଛନ୍ତି। ଆଲୋଚନାକୁ ଆଗକୁ ବଢ଼େଇବି। ବିଷୟବସ୍ତୁ ଗୃହସ୍ଥ ଜୀବନର ସ୍ଥିତି, ଗତି ଓ ପରିବର୍ତ୍ତନ। ପୁରାଣ ପୃଷ୍ଠା ଲେଉଟେଇଲେ ଶ୍ରୀକୃଷ୍ଣ ବି ଗୃହସ୍ଥ ଥିଲେ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବି ଗୃହସ୍ଥ ଥିଲେ, ମହର୍ଷି ଜନକ ବି ଗୃହସ୍ଥ ଥିଲେ। ଏମିତି ଅନେକ ଗୃହସ୍ଥଙ୍କର ଉଦାହରଣ ଆମ ପୁରାଣ ପୋଥିକୁ ସମୃଦ୍ଧ କରିଛି, ଆମ ଆଭିଜାତ୍ୟକୁ, ଆମ ଇତିହାସକୁ ରୁଦ୍ଧିମନ୍ତ କରିଛି। ଆଲୋଚନା ଆରମ୍ଭ କରୁଛି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କ ପାଖରୁ। ମୁଁ ପ୍ରଥମ ପ୍ରଶ୍ନରେ ପଚାରିବାକୁ ଚାହିଁବି ଦର୍ଶକମାନଙ୍କ ତରଫରୁ, ଗୋଟେ ସାଧାରଣ ଦର୍ଶକଟିଏ, ଗୋଟେ ସାଧାରଣ ଶ୍ରୋତାଟିଏ, ଗୋଟେ ସାଧାରଣ ବ୍ୟକ୍ତିଟିଏ ଗୃହସ୍ଥ କହିଲେ କ'ଣ ବୁଝିବ? ଆପଣଙ୍କ ଭାଷାରେ ସରଳରେ ଆଉ ସଳଖରେ ଗୃହସ୍ଥର ସଂଜ୍ଞା କ'ଣ?
ଗୃହରେ ଯିଏ ଅଛନ୍ତି, ସ୍ଥ ମାନେ ସେଇ ସ୍ଥାନରେ ହିଁ ରହିଛନ୍ତି, ସେ ଗୃହସ୍ଥିତ ଗୃହସ୍ଥ। ତେବେ ଗୃହରେ ଯିଏ ଅଛି ସେ ଗୃହସ୍ଥ। ଆମର ପରିବାର ଗୋଟେ ଘର ଆମେ ତିଆରି କରିଥାଉ, ଯେଉଁଠି ହଉ, ଯିଏ ଆପାର୍ଟମେଣ୍ଟରେ ରହୁଛି, ଫ୍ଲାଟରେ ରହୁଛି, ଯିଏ ଜଙ୍ଗଲରେ ଆଶ୍ରମରେ ରହୁଛି, ଯିଏ ଘର କରିକି ରହିଛି ବା ଅନ୍ୟ କାହା ଘରେ ରହିଛି, ସେ ଘରେ ରହିଛି ଗୃହସ୍ଥ ସେତିକି ନୁହଁ। ଗୃହ କହିଲେ ସ୍ୱାମୀ ସ୍ତ୍ରୀ ଆଉ ସେଇଠୁ ଆରମ୍ଭ ହୁଏ। ପତ୍ନୀ ପାଖରୁ ଗୃହ ଭାବ ଆରମ୍ଭ ହୁଏ। ନ ଗୃହଂ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ ପାକଃ ସଞ୍ଜାୟତେ ଯସ୍ୟାଃ କରାଦପ୍ୟୁଦରାଦପି। ସୁନ୍ଦର କଥା, ନୀତିବାକ୍ୟ କୁହାହେଇଛି। ଘର ବୋଲି କାହାକୁ କହିହେବନି ଯଦି ଗୃହିଣୀ ନଥାନ୍ତି। ଆଉ ସେ ଗୃହିଣୀ କେମିତି ହେଇଥିବେ? ସେ ଗୃହିଣୀ ପାକଃ ସଞ୍ଜାୟତେ ଯସ୍ୟାଃ କରାତପି ଉଦରାତ ଅପି, ଯାହାଙ୍କ କରରୁ ହାତରୁ ପାକ ଆସିବ, ରୋଷେଇ ସୁନ୍ଦର ରନ୍ଧନ ଶିଖିଥିବେ। ଆଜିକାଲି ତ ରନ୍ଧନକୁ ସମୟ ନାହିଁ। ଆଜିକାଲିର ଘରଣୀମାନେ ସେମାନେ ବିଭିନ୍ନ ପ୍ରକାରରେ ରୋଷେଇଆ ରଖୁଛନ୍ତି ବା କେଉଁଠୁ ବାହାରୁ ଆଣି ଖାଇଦେଉଛନ୍ତି। ପାକଃ, ଏ ପାକ ଶବ୍ଦର ଅର୍ଥ ମଧ୍ୟ ଅଛି। ପାକ ହେଉଛି କ'ଣ? ଅନ୍ନକୁ ଉପଯୁକ୍ତ ଭାବରେ ଠିକ୍ ଭାବରେ ପାକ କରାଯାଇଥିବ। ଯଦି ଅଧା ସିଝା ହେଇଗଲା, ଯଦି ପୁରା ଯାଉ ହେଇଗଲା, ପୋଡ଼ା ହେଇଗଲା, ଲୁଣ ଅଧିକା ହେଇଗଲା, କମ୍ ଲୁଣ ହେଇଗଲା, ଇଏ ପାକ ହେବନି। ତେଣୁ ପାକ ଶବ୍ଦ ଗୋଟେ ଏମିତି ଶବ୍ଦ ଯେ ଉତ୍ତମ ରନ୍ଧନ କହିଲେ ପାକକୁ ବୁଝାଯିବ। ପାକ ମାନେ ଉତ୍ତମ ରନ୍ଧନ। ତା ସହିତ ପାକ ଶବ୍ଦର ଆଉ ଗୋଟେ ଅର୍ଥ ଅଛି। ପାକ ଅର୍ଭକ ମାନେ ସନ୍ତାନ। ଅମରକୋଷ କହନ୍ତି ପାକ ହେଉଛି ସନ୍ତାନ। ତେବେ ପତ୍ନୀଙ୍କର ବା ଗୃହିଣୀଙ୍କର ହାତରୁ ତ ପାକ ଆସିଲା, ରନ୍ଧନ ଆସିଲା, ବିବିଧ ପ୍ରକାର ସୁସ୍ୱାଦୁ ଖାଦ୍ୟ। ଖାଲି ସୁସ୍ୱାଦୁ ନୁହେଁ, ଯାହା ଶରୀର ପାଇଁ ମଧ୍ୟ ସୁଷମ ଏବଂ ସ୍ୱାସ୍ଥ୍ୟକର। ସେହିପରି ଅର୍ଭକ ମାନେ ସନ୍ତାନ। ସେ ସନ୍ତାନ ଜନ୍ମ କରିବେ, ଉତ୍ତମ ସନ୍ତାନକୁ ଜନ୍ମ ଦେବେ। ତାହେଲେ ସ୍ୱାମୀ, ସ୍ତ୍ରୀ, ସନ୍ତାନ, ସନ୍ତତି, ଏହାକୁ ନେଇ ପରିବାର ବା ଗୃହ ଗଠିତ ହୋଇଛି। ଏଇ ଗୃହକୁ ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ଗୃହରେ ନିଜେ ରହିଛନ୍ତି, ସିଏ ହେଉଛନ୍ତି ଗୃହସ୍ଥ।
ନିଶ୍ଚିତ ଭାବରେ ଆମ ଆଧ୍ୟାତ୍ମିକତା, ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ମଧ୍ୟ ଗୃହସ୍ଥ ଧର୍ମକୁ ବେଶୀ ଗୁରୁତ୍ୱ ଦିଏ। ଜଗନ୍ନାଥ ବି ଗୃହସ୍ଥ, ଶ୍ରୀକୃଷ୍ଣ ବି ଗୃହସ୍ଥ, ଶ୍ରୀରାମଚନ୍ଦ୍ର ବି ଗୃହସ୍ଥ। ଫେରୁଛି ଡକ୍ଟର ହୃଷିକେଶ ସେନାପତି ମହୋଦୟଙ୍କ ପାଖକୁ। ପରିବାରବାଦ ବିବର୍ତ୍ତିତ ହେଇଛି ବୋଲି ସମସ୍ତେ ସ୍ୱୀକାର କରିବେ। ଆମେ ଜେଜେବାପାଙ୍କ ସମୟରେ ଯେମିତି ପରିବାର ଦେଖୁଥିଲେ, ହୁଏତ ଆମ ସମୟର ପରିବାରର ସଂଜ୍ଞା କିଛି ଭିନ୍ନ ହେଇଛି ଏବଂ ଆମ ପରପିଢ଼ିମାନେ ପରିବାର କହିଲେ ଅନ୍ୟ କିଛିକୁ ବୁଝିବେ। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଜଣେ ଯାନ୍ତ୍ରିକ ପୁରୁଷ ହିସାବରେ, ଜଣେ ବୈଷୟିକ ପୁରୁଷ ହିସାବରେ ଆପଣ ପରିବାରବାଦକୁ, ଗୃହସ୍ଥବାଦକୁ କିଭଳି ଭାବରେ ଦେଖନ୍ତି? ଗୋଟେ ବିବର୍ତ୍ତିତ ପରିସ୍ଥିତିରେ ସନ୍ତୁଳିତ ରଖିବା ପାଇଁ ଗୃହସ୍ଥ ଜୀବନକୁ କେଉଁ କେଉଁ କ୍ରାଇଟେରିଆ, କେଉଁ କେଉଁ ଗୁଣାବଳୀ ଆବଶ୍ୟକ?
ଆଜିର ଯେଉଁ ସମାଜ ଜୀବନ ଆମେ ଦେଖୁଛେ, ଯେଉଁ ଅସାମାଜିକ କର୍ମ ଇତ୍ୟାଦି ଚାଲିଛି, ଏ ଅସାମାଜିକ କର୍ମ ଭିତରେ ଯେଉଁ ଯୁବପିଢ଼ି ଅଛନ୍ତି ବା ଯେଉଁ ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱ ଅଛନ୍ତି, ପ୍ରଥମ କଥା ହେଲା ଏଇ ପାରିବାରିକ ଜୀବନର ଶିକ୍ଷା। ପାରିବାରିକ ଶିକ୍ଷା ଅନେକ ସମୟରେ ଦେଖାହେଉଛି ବ୍ୟତିକ୍ରମତା ରହୁଛି ବା କିଛିଟା ଅଭାବ ରହୁଛି। ତ ବଡ଼ କଥା ହେଉଛି ଏଇ ବାଲ୍ୟ ଅବସ୍ଥାରୁ ପିଲାଟି ଯେତେବେଳେ ପରିବାର ଜୀବନରେ ଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଚଳଣି ଏବଂ ପିଲାମାନଙ୍କୁ ନେଇକି ଯେ ପିଲାମାନଙ୍କର ଚଳଣି, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସ୍ତ୍ରୀର ଯେ ବୈଶିଷ୍ଟ୍ୟ, ଗୋଟେ ନାରୀର ଯେ ବୈଶିଷ୍ଟ୍ୟ, କେହି କାହାଠାରୁ ହୁଏତ ନୀଚ କେହି ଉଚ୍ଚ, ଏଇଟା ବଡ଼ କଥା ନୁହେଁ। ଗୋଟେ ଶବ୍ଦଟେ ଆମେ ୟୁଜ୍ କରୁଛେ, ହି ବୋଲି ୟୁଜ୍ କରୁଛେ, ଇଟ୍ ଇଣ୍ଡିକେଟ୍ସ ଗୋଟେ ମେଲ୍କୁ ବୁଝାଉଛି। ତା ପୂର୍ବରୁ ଗୋଟେ ଏସ୍ ଲଗାଉଛେ, ଇଟ୍ ଇଣ୍ଡିକେଟ୍ସ ଦି ସୁପିରିୟରିଟି। କାରଣ ପୁଅଟିଏ ହେଉ ଝିଅଟିଏ ହେଉ, ଗୋଟେ ଜନନୀର ଜଠରରୁ ହିଁ ସେ ଜନ୍ମ ନେଉଛି। ସେଥିପାଇଁ କହୁଛେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଯେ ମାତୃଶକ୍ତି ଅତ୍ୟନ୍ତ ଭାବରେ ଗରିମାମୟ ଶକ୍ତି, କିନ୍ତୁ ସେଇ ଜିନିଷଟିକୁ ଆମେ ହୁଏତ ଅନେକ ସମୟରେ ହୁଏତ ତାରତମ୍ୟ ଭେଦ ଦେଖାଯାଏ। ତାର ବଡ଼ କଥା ହେଉଛି ନିଜ ଭିତରେ ଗୋଟେ ଆତ୍ମାଭିମାନ ସୃଷ୍ଟି ହେବା, ଇନଫିରିୟରିଟି କମ୍ପ୍ଲେକ୍ସ ସୃଷ୍ଟି ହେବା, ଅହଂଟାକୁ ଯେଉଁ ଷ୍ଟିଫ୍ ଇଗୋ, ରିଜିଡ୍ ଇଗୋ, ତାକୁ ଆମେ ଅନେକ ସମୟରେ ହୁଏତ ବଜାୟ ରଖିବାକୁ ଚେଷ୍ଟା କରୁ। ଗୋଟେ ପାରାଲାଲ ଲାଇନ୍ରେ ହୁଏତ ଜୀବନଟା ଚାଲେ। ଯେହେତୁ ପାରାଲାଲ ଲାଇନ୍ରେ ଗୋଟେ ଦାମ୍ପତ୍ୟ ଜୀବନ ଚାଲେ, କେଉଁ ଜାଗାରେ ହୁଏତ ସମ୍ମିଶ୍ରଣ ହେଇପାରେ ନା, ନିଜ ନିଜର କର୍ତ୍ତବ୍ୟବୋଧଟା ହୁଏତ ମେଣ୍ଟେନ୍ କରିପାରୁନା। ତ ନାରୀ ଯେ କହୁଛେ ଆଜି ଭଗିନୀ କୁହନ୍ତୁ, ଜାୟା କୁହନ୍ତୁ, ଜନନୀ କୁହନ୍ତୁ, ବିଭିନ୍ନ ଭାବରେ ହୁଏତ ସେ ପ୍ରତାପିତ ହୁଏ ଏବଂ ସେ ସମାଜକୁ ହୁଏତ ବହୁ ଭାବରେ ଆଲୋକ ପ୍ରଦାନ କଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ପ୍ରତ୍ୟେକ ଆମମାନଙ୍କୁ ଗୋଟେ ସେଇ ଉଦାହରଣ ବ୍ୟକ୍ତିତ୍ୱ ହେବାକୁ ପଡ଼ିବ, ପରିବାରଟାକୁ ସୁଗଠିତ କରିବାକୁ ପଡ଼ିବ।
ନାରୀ ଏବଂ ପୁରୁଷ ସମଭାବରେ ଭାବିତ ହେଲେ ହିଁ ଗୃହସ୍ଥ ଜୀବନ ସନ୍ତୁଳିତ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରୁଛନ୍ତି, ଆପଣମାନେ ହୃଦବୋଧ କରୁଛନ୍ତି। ପଚାରିବାକୁ ଚାହିଁବି ଯେ ମୁଁ ଜଣେ ଆଜିକାଲିର ଯୁବପିଢ଼ିର ଲୋକ, ମୋଠୁ ସାନ ବୟସର ପିଲାମାନେ ମଧ୍ୟ ଏଠି ଅଛନ୍ତି। ମୋର ଗୋଟିଏ ପ୍ରଶ୍ନ ମନରେ ଆସେ ଯେ ସ୍ୱକୀୟ ଶୈଳୀରେ ମୁଁ ନିଜ ହିସାବରେ ପରିବାରବାଦକୁ କିଭଳି ଭାବରେ ଦେଖିବି, ମୁଁ ନିଜ ହିସାବରେ ପରିବାର ଗଠନକୁ କେମିତି ଦେଖିବି? ଆଉ ଗୋଟିଏ କଥା ମୋ ମନକୁ ବି ବେଳେବେଳେ ଆସେ ଯେ ମୋ ଜେଜେ ଯାହା କରୁଥିଲେ ମୁଁ ତାହା ମାନିବାକୁ ବାଧ୍ୟ କି? ଯଦି ମାନିବା ପାଇଁ ବାଧ୍ୟ, ତାହା ମୋର ଆବେଗକୁ ପ୍ରଭାବିତ କରୁନାହିଁ କି? ଏମିତି କିଛି ଅଛି ଯାହା ପାରମ୍ପରିକ ପରିବାରବାଦ ଗୋଟେ ପିଢ଼ି ପରେ ପିଢ଼ି ମାନିବା ବାଧ୍ୟତାମୂଳକ କି, ଏବଂ ସେଇ ମାନିବା ଦ୍ୱାରା ଗୃହସ୍ଥ ଜୀବନ ସନ୍ତୁଳିତ ହୁଏ କି?
ଯେଉଁ ଗୃହସ୍ଥ ଜୀବନ ସମ୍ପର୍କରେ ଆମେ ଆଜି ଆଲୋଚନାରେ ନିରତ ହେଇଛେ, ସେ ବିଷୟରେ ଆମେ ଟିକିଏ ଖାଲି ମୁଁ ପଛରୁ ଆସୁଛି ବିଷୟବସ୍ତୁ ଉପରକୁ। ଆମର ଯେକୌଣସି ଇନଷ୍ଟିଟ୍ୟୁସନର ତାର ଗୋଟେ ବାଇଲ ଅଛି। ଆମ ଭାରତବର୍ଷରେ ଏକ ସମ୍ବିଧାନ ଅଛି, ସେଇଭଳି ମାନବ ଜୀବନର ଏକ ସମ୍ବିଧାନ ଅଛି। ଯେଉଁ ସମ୍ବିଧାନକୁ ଅବଲମ୍ବନ କରି ସେ ଶ୍ରୌତ ସମ୍ବିଧାନ ହେଉ ବା ସ୍ମାର୍ତ ସମ୍ବିଧାନ ହେଉ, ବୈଦିକ ସମ୍ବିଧାନ ହେଉ ବା ପରବର୍ତ୍ତୀ କାଳରେ ମନୁସଂହିତା ପ୍ରଭୃତି ସମ୍ବିଧାନକୁ ଅବଲମ୍ବନ କରି ସମଗ୍ର ମାନବ ଜୀବନକୁ ଚାରି ଭାଗରେ ବିଭକ୍ତ କରାହେଇଛି: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏବଂ ଗୋଟିଏ ମାନବ ଜୀବନକୁ କଳିର ଦୃଷ୍ଟିକୋଣରୁ ସେଠି କୁହାହେଇଛି ଜିଜୀବିଷତ୍ ଶତଂ ସମା ପ୍ରବ୍ରବାମ ଶରଦଃ ଶତମ ମଦିନା ଶରଦଃ ଶତମ। ଏଇଭଳି ଭାବରେ ଶ୍ରୁତିଶାସ୍ତ୍ର ମାନଙ୍କରେ ଗୋଟିଏ ମାନବ ଜୀବନକୁ 100 ବର୍ଷ ବୋଲି ଆପାତତଃ ନିର୍ଣ୍ଣୟ କରାହେଇଛି। ଏବଂ ସେଇ 100 ବର୍ଷକୁ ଚାରି ଭାଗରେ ବିଭକ୍ତ କରି ଚାରି ଆଶ୍ରମ ମଧ୍ୟରେ ବଣ୍ଟା ହେଇଛି। ପ୍ରଥମ ଜୀବନ ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଜୀବନ, 26 ପାଖରୁ 50 ପର୍ଯ୍ୟନ୍ତ ଗାର୍ହସ୍ଥ୍ୟ ଜୀବନ, ଯେଉଁଥିରେ କି ଆମେ ଶୁଣୁଥିଲେ, ଯେଉଁଥିରେ କି ଦାମ୍ପତ୍ୟ ଜୀବନ ଯାପନ କରାଯାଏ। ଏବଂ ତୃତୀୟରେ ହେଲା 51ରୁ 75 ପର୍ଯ୍ୟନ୍ତ ବାନପ୍ରସ୍ଥ ଜୀବନ, 76ରୁ 100 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସ ଜୀବନ। ଏବଂ ସେଇ ଜୀବନରେ ହିଁ ଅନ୍ତିମ ଚରମ ନିଷ୍କର୍ଷକୁ, ନିଶ୍ରେୟସକୁ ପ୍ରାପ୍ତି ହେବାର ମଧ୍ୟ ଏଇ ଚାତୁରାଶ୍ରମିକ ପରମ୍ପରା ଭିତରେ ବିଧାନ ରହିଛି। ଆମେ ଯଦି ଏଇ ଋଷିଯଜ୍ଞ, ଦେବଯଜ୍ଞ, ନୃଯଜ୍ଞ, ଅତିଥି ଯଜ୍ଞ ଏବଂ ଭୂତ ଯଜ୍ଞ, ଏଇ ଯଜ୍ଞ ହେଉଛି ଗୃହସ୍ଥ ଜୀବନର ପ୍ରଥମ କର୍ତ୍ତବ୍ୟ କର୍ମ। ଆମ ସମ୍ବିଧାନ କହିଛନ୍ତି, ଯଦି ଆମେ ଭାରତବର୍ଷରେ ଅବସ୍ଥାନ କରି ସମ୍ବିଧାନକୁ ଅତିକ୍ରମ କରି, ସମ୍ବିଧାନର ନୀତି ନିୟମକୁ ଅତିକ୍ରମ କରି ତିଷ୍ଠି ରହିପାରିବା, ତାହେଲେ ଆମର ସାମ୍ବିଧାନିକ ପରମ୍ପରାରେ ବା କିଛି କିଛି ଅଛି ପାରିବାରିକ ପରମ୍ପରାରେ ଯେଉଁ ଧର୍ମର ଦିଗ୍ଦର୍ଶନ ଅଛି, ତାକୁ ଆମେ ଉପେକ୍ଷା କରିପାରିବା। ତେଣୁ ପାରମ୍ପରିକ ଭାବରେ ଆମର ଯେଉଁ ଧର୍ମଧାରା ଚଳିକିରି ଆସିଛି, କିଛି କିଛି କୌଳିକ ଥାଏ, କିଛି କିଛି ଆମର ସାମ୍ବିଧାନିକ ବା ଆମର ଶାସ୍ତ୍ରୀୟ ବିଧାନ ଥାଏ, ତାକୁ ଆମେ ଅତିକ୍ରମ କରିପାରିବା ନାହିଁ। ଗୃହସ୍ଥ ଏକ ଆଶ୍ରମ, ଗୃହସ୍ଥ ଏକ କପୋଳ କଳ୍ପିତ ବ୍ୟବସ୍ଥା ନୁହଁ। ଆଶ୍ରମ ଶବ୍ଦର ଅର୍ଥ ଆ ସମନ୍ତାତ୍ ଶ୍ରମ ଗତଃ ଯସ୍ମାତ୍ ସ ଆଶ୍ରମ। ଯେଉଁଠିରେ ଅବସ୍ଥାନ କଲେ ଶ୍ରମ, ଉଦ୍ବେଗ, ଅଶାନ୍ତି ଏ ସମସ୍ତ ଅପନୋଦିତ ହେଇଯାଏ, ସେ ହେଉଛି ଆଶ୍ରମ। ଗୃହସ୍ଥ ଏକ ଭୋଗ ସମ୍ଭୋଗର କ୍ଷେତ୍ର ନୁହଁ। ଗୃହସ୍ଥ ହେଉଛି ଏକ ଆଶ୍ରମ, ଯେଉଁଠିକି ସମ୍ପ୍ରୀତି ପ୍ରାପ୍ତିର କ୍ଷେତ୍ର। ଆଜି କାହିଁ ସମ୍ପ୍ରୀତି ରହୁନି? ଆମେ ପଥ ହୁଡ଼ିଛୁ ବୋଲି। ଯଦି ଗୃହସ୍ଥ ଆଦର୍ଶ ନ ହେବେ, ଗୃହସ୍ଥ ଆଦର୍ଶୋଚିତ ଜୀବନଯାପନ ନ କରିବେ, ତାହେଲେ ସମାଜ ମଧ୍ୟ ସୁସ୍ଥିର ହେଇପାରିବନି। ସେ ଆଦର୍ଶ କେମିତି ରକ୍ଷିତ ହେବ? ସେଠି ମଧ୍ୟ ସୁନ୍ଦର ଭାବରେ କହିଲେ ଧର୍ମ, ଶିକ୍ଷା ଏବଂ ସଂସ୍କୃତି, ଏଇ ତିନିଟା ଯଦି ଗୃହସ୍ଥାଶ୍ରମରେ ସୁଚାରୁ ରୂପରେ ପ୍ରତିପାଳିତ ହେବ, ଅନୁଶୀଳିତ ହେବ, ତାହେଲେ ନିଶ୍ଚିତ ରୂପରେ ଆଦର୍ଶ ସୁରକ୍ଷିତ ହେବ ଏବଂ ସେଇ ଆଦର୍ଶ ଗୃହସ୍ଥାଶ୍ରମ ନିଜର, ପରିବାରର ଏବଂ ସମସ୍ତଙ୍କର କଲ୍ୟାଣର ମଧ୍ୟ କାରଣ ହେବ।
ନିଶ୍ଚିତ ଭାବରେ ଗୃହସ୍ଥ ଯଦି ଗୋଟେ ଆଶ୍ରମ ହୁଏ, ସେ ଆଶ୍ରମରେ କିଛି ଧର୍ମ ରହିବ, କିଛି ଶିକ୍ଷା ରହିବ ଆଉ କିଛି ସଂସ୍କୃତି ରହିବ। ସେଇ ଧର୍ମକୁ ନେଇ ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ। ତେଲ ଲୁଣ ସଂସାର କରୁଥିବା ଲୋକଟେ ଧର୍ମ କହିଲେ କ'ଣ ବୁଝିବ ତା ଗୃହସ୍ଥ ଜୀବନରେ? ଧର୍ମ କହିଲେ କ'ଣ ସେଇ ତଥାକଥିତ ଭାବରେ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବା, ନା ଧର୍ମ କହିଲେ ପାରିବାରିକ ଜୀବନରେ, ଗୃହସ୍ଥ ଜୀବନରେ କ'ଣ ରହିବ ଯେଉଁ ଧର୍ମ ପାଳନ କରିବା ଦ୍ୱାରା ଗୃହସ୍ଥ ଜୀବନ ସନ୍ତୁଳିତ ହେବ?
ବର୍ତ୍ତମାନ ଯୁଗରେ ଯେଉଁ ପରିବାରରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନେ ଭାବୁଛନ୍ତି ନା ଧର୍ମ ଗୋଟେ ଅଲଗା ଅଲଗା ଜିନିଷ, ଧର୍ମ ପରିବାର ଭିତରେ ହେଇପାରିବନି, ଆଧ୍ୟାତ୍ମିକତା ହେଇପାରିବନି। ଅନେକ ଭାବିଲେଣି, ଆଉ ଭାବିବା ସତ୍ତ୍ୱେ ଅନେକ ଯାଉଛନ୍ତି ମନ୍ଦିରକୁ, ଅନେକ ଯାଉଛନ୍ତି ସାଧୁସଙ୍ଗ ସତ୍ସଙ୍ଗ କରିବା ପାଇଁ, କିନ୍ତୁ ଅନେକ ଧର୍ମକୁ ଦେଖିଲେ ମୁହଁ ମୋଡ଼ୁଛନ୍ତି। ଧର୍ମକୁ ମୁହଁ ମୋଡ଼ିବାର ଗୋଟେ କାରଣ ହେଉଛି ବହୁତ ସମୟରେ ବର୍ତ୍ତମାନ ସମାଜରେ ଧର୍ମକୁ ଠିକ୍ ଭାବରେ ପ୍ରତିଷ୍ଠିତ କରାଯାଇ ପାରିନାହିଁ। ଧର୍ମ ମାନେ ଯେ ଦେଖେଇ ହେବାଟା ଧର୍ମ ନୁହଁ। ସ୍ତ୍ରୀ ସ୍ୱାମୀ ପ୍ରତି କେତେ ଅନୁରକ୍ତା ତାହା ସେ ଦେଖେଇ ପାରିବନି, କାହାକୁ ପ୍ରମାଣ କରିଦେଇ ପାରିବନି, ସ୍ୱାମୀ ଅନୁଭବ କରିପାରେ, କିନ୍ତୁ ସ୍ତ୍ରୀ ଦେଖେଇ ଦେଇପାରିବ ନାହିଁ।
ଯାହା ଆଲୋଚନା ବାରମ୍ବାର କରାଯାଏ ଯେ ଆମେ ଆମ ସମ୍ପର୍କ ସହିତ ସମ୍ପର୍କିତ ନା ସଂଯୋଗୀକୃତ, ଆମେ କଣ୍ଟାକ୍ଟରେ ଅଛୁ ନା କନେକ୍ଟେଡ୍ ଅଛୁ। ଏବେ ମୁଁ ପ୍ରଶ୍ନ କରିବାକୁ ଚାହିଁବି ଯେ ଆଧୁନିକ ବିଜ୍ଞାନ ଏବଂ ସନ୍ତୁଳିତ ଗୃହସ୍ଥ ଜୀବନ ଇଏ କିଭଳି ଭାବରେ ସମ୍ପର୍କିତ?
ଏଥିପୂର୍ବରୁ ଯେ ଆଲୋଚନା କରାହେଉଥିଲା ସେଇ ପ୍ରସଙ୍ଗକୁ ନେଇକି ପ୍ରଶ୍ନକୁ ମୁଁ ତୋଳି ଧରୁଛି, ପ୍ରଶ୍ନର ଉତ୍ତରକୁ ତୋଳି ଧରୁଛି। ପ୍ରଥମ କଥା ହେଲା ଯେ କୃତ୍ରିମତା କଥା କୁହାହେଲା, ଆଧୁନିକତା କଥା କୁହାହେଲା, ବିଜ୍ଞାନର କଥା କୁହାହେଲା। ଏଗୁଡ଼ିକ ଯାହା ଆମେ କିଛି କରୁନା କାହିଁକି ଧର୍ମକୁ ଛାଡ଼ି କେବଳ ନୁହେଁ। କିନ୍ତୁ ଆମମାନଙ୍କର ଗୋଟେ ଧାରଣା ଯେ ମୋର ପାଠପଢ଼ା ସହିତ ଧର୍ମର ସମ୍ପର୍କ ନାହିଁ, ମୋ ବ୍ୟବହାରିକ ଜୀବନରେ ଧର୍ମ ସମ୍ପର୍କ ନାହିଁ, ମୋ ପାରିବାରିକ ଜୀବନରେ ଧର୍ମ ସମ୍ପର୍କ ନାହିଁ। ମୁଁ ଧର୍ମକୁ ଏଇଭଳିଆ ଚିନ୍ତା କରିନେଇଛି, ଜଟା ଜୁଟ ଗୈରିକ ବସନକୁ ଚିନ୍ତା କରି ବା ତଥାକଥିତ ସାଧନ ଭଜନକୁ, ତଥାକଥିତ ମନ୍ଦିର ମସଜିଦ ଗିର୍ଜାକୁ ନେଇକି ହୁଏତ ଧାର୍ମିକ ଚିନ୍ତାଧାରା ନିଏ। କିନ୍ତୁ ଅସଲ କଥା ହେଲା ତାର ତତ୍ତ୍ୱ ଜିନିଷଟା ହେଲା ଗୁରୁଙ୍କୁ ବାଦ ଦେଇ ଆଜି ଗୁରୁ ବାଦର ଉପାସନା ଆରମ୍ଭ ହେଇଛି। ମୁଁ ଗୀତାଟାକୁ ପଢ଼ି ଚାଲିଛି, ଗୀତାର ପ୍ରତିଟି ଶ୍ଲୋକକୁ ନିଜ ଆଚରଣ ଭିତରେ ଫୁଟେଇବା ଏଇଟା କିନ୍ତୁ ହେଇପାରୁନାହିଁ। ତେଣୁ ଏଇ ଯେ ସ୍ତ୍ରୀର ମନୋଭାବ, ସ୍ୱାମୀର ମନୋଭାବ କିପରି ଥିବ, ସେଇଠାରୁ ଆରମ୍ଭ ହେଉଛି। ପ୍ରଥମ ଜିନିଷଟା ହେଉଛି ବିବାହ, ମ୍ୟାରେଜ୍। ଏଇ ମ୍ୟାରେଜଟା ହେଉଛି ମୂଳ ଜିନିଷ। ସ୍ୱାମୀର ପ୍ରତି ଟାଣ ଯେମନି, ছেলেও জীবন পায় তেমনি। ଏଇ ସ୍ୱାମୀ ପ୍ରତି ଏଇ ଯେ ନିଷ୍ଠା କଥା କୁହାହେଉଥିଲା, ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ, ପ୍ରେମ, ଭାଲୋବାସା, ଏଇଟା ଯଦି ନଥାଏ ଗୋଟେ ବିଚ୍ଛେଦ ନା। ସନ୍ତାନ ମାନେ ସମନ୍ତାନ, ସେମ୍ ଟ୍ୟୁନ୍। ସ୍ୱାମୀ ଗୋଟେ ଚିନ୍ତାଧାରା ଗୋଟିଏ ଦିଗରେ, ସ୍ତ୍ରୀର ଚିନ୍ତାଧାରା ଗୋଟିଏ ଦିଗରେ, ଏଇ ବିମନା ସନ୍ତାନ ଆସୁଛନ୍ତି। ଆଜି ସମାଜରେ ହୁଏତ ବିଧ୍ୱଂସକାରୀ ସନ୍ତାନ ଆସୁଛନ୍ତି। ଆଜି ଯେଉଁମାନେ ହୁଏତ କ୍ରାଇମ୍ କରୁଛନ୍ତି, they are not illiterate person, they are not thumb impression holders, rather they are highly educated, technically very sound. ତାହେଲେ ଅସୁବିଧାଟା ହେଲା କେଉଁଠି? କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟିର ସିଲାବସରେ ମଧ୍ୟ ଆଜି ଯାହା କିଛି ଆମେ ଦେଖୁଛୁ କେବେ ବି ପାଠ ପଢ଼ାଯାଏ ନା। ବଡ଼ ଜିନିଷ ହେଲା ଏଇ ପାରିବାରିକ ଶିକ୍ଷା, ବାଲ୍ୟ ଶିକ୍ଷାଟା ଗୁରୁତର କଥା। ଯେଉଁ ଜୀବନରେ ପିଲାଟିଏ ବାପା ମା ପାଖରୁ ବହୁ ଜିନିଷ ପାଇବା କଥା, ସେଇ ସମୟରେ ଦେଖାହେଉଛି ବାପା ମା ଦୋଷ ଦେଉଛନ୍ତି, ମୋର ଶିକ୍ଷକ କଲା। ଆଜି ବାପା ମା ମଧ୍ୟ ବହୁ ହାରେ ହୁଏତ ଚିନ୍ତିତ। ସ୍କୁଲ କଲେଜ ଯେ ବିଦ୍ୟାଟା ହୁଏତ ଆମକୁ ତଥାକଥିତ ହାରେ କିଛିଟା ପ୍ରଫେସନାଲି, କିଛିଟା ହୁଏତ ପାଠ ଦାନ ଯୋଗେଇ ପାରେ, କିନ୍ତୁ ସଂସ୍କାର ଦେଇପାରେ ନା। ଆମେ ମର୍ଯ୍ୟାଦା ଦେଇ ଜାଣିନେ, ଉଚ୍ଚକୁ ମଧ୍ୟ କିପରି ସମ୍ମାନ ଦିଆଯାଏ ଜାଣିପାରିନେ। ଆଜି ଦେଖାଯାଉଛି ସମାଜରେ ଗୋଟେ ନିମ୍ନଗାମୀ ଚଳଣି ଆମେ ଚାଲିଛେ।
ତେଣୁ ଏଇ ଜିନିଷଟା ଅନ୍ୟକୁ ଯେତେ କରିବୁ ବଡ଼ ବଡ଼ ହିଁ ସେତେ ହେବୁରେ ତୁଇ, ବଡ଼ ହେବାର ଏକଟି ତୁକ ଏକେଇ ଛଡ଼ା ଦୁଇରେ ନାହିଁ। ଆଜି ଆମର ପୁରୁଣା ପୋଥିକି ନେଇକି ହୁଏତ ବାହାରେ ଗବେଷଣା ଚାଲିଛି, ଆମେ କିନ୍ତୁ ସେଗୁଡ଼ାକ ହେୟ ଜ୍ଞାନ କରୁଛେ। ତଥାକଥିତ ଶିକ୍ଷା ନାମରେ ଆଜି କୁଶିକ୍ଷା ହୁଏତ ରଟି ଯାଇଛି।
ପାରିବାରିକ ଶିକ୍ଷା ହିଁ ଗୃହସ୍ଥ ଜୀବନକୁ ସନ୍ତୁଳିତ କରିବ। ଆଲୋଚନାର ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ସ୍ୱାମୀଜୀଙ୍କୁ, ଯାହା ଆଲୋଚନାର ଶୀର୍ଷକ ଥିଲା ଗୃହସ୍ଥ ଜୀବନର ସ୍ଥିତି, ଗତି ଏବଂ ପରିବର୍ତ୍ତନ। ବିବର୍ତ୍ତିତ ପରିବାରବାଦରେ ଆମ ଗୃହସ୍ଥ ଜୀବନର ସ୍ଥିତି କୋଉଠି, ଗତି କୁଆଡ଼େ, ଆଉ ସେ ପରିବର୍ତ୍ତନକୁ ଆମେ ଗ୍ରହଣ କରିପାରିବା କି?
ଆମର ଯେଉଁ ପାରିବାରିକ ବା ଗାର୍ହସ୍ଥ୍ୟ ଜୀବନ ଥିଲା, ଇଏ ଆମର ପୂର୍ବବର୍ତ୍ତୀ ସାର୍ କହିଲେ ଧର୍ମଭିତ୍ତିକ, ଧର୍ମକୁ ଆଶ୍ରୟ କରିକିରି ଥିଲା। ଧର୍ମ ଶବ୍ଦର ଅର୍ଥ ନୁହେଁ ଯେ ଯଦି ଆମର ସନାତନ ଧର୍ମର ଏହା ହିଁ ବୈଶିଷ୍ଟ୍ୟ ଯେ ଏଠି କାହାକୁ ନିରାଶ ହେବାର ନାହିଁ। ଜଣଙ୍କର ପୂଜା ଚନ୍ଦନ ଫୁଲ ଘୁରିକିରି ପୂଜା କରିବାରେ ରୁଚି ନାହିଁ, ସିଏ ଜପ କରିପାରିବ। ଜଣଙ୍କର ସେଥିରେ ମଧ୍ୟ ରୁଚି ନାହିଁ, ସେ ଯୋଗ କରିପାରିବ। ଜଣଙ୍କର ସେଥିରେ ରୁଚି ନାହିଁ, ସେ ବେଦାନ୍ତର ବିମର୍ଶ ବିଚାର କରିପାରିବ। ତେଣୁ ଏଠି କାହାକୁ ନିରାଶ ହେବାର ସମ୍ଭାବନା ନାହିଁ। ଇଏ ଗୋଟିଏ ଦିଗ। ଆମେ ଯେଉଁ କହୁଛେ ଯୁବପିଢ଼ିଙ୍କର କଥା, ସେମାନେ ୟାକୁ ଗ୍ରହଣ କରିପାରୁନାହାନ୍ତି କି କରିପାରିବେ କି ନାହିଁ, ଏଇଟା କଥା ନୁହଁ। ଧର୍ମକୁ ଛାଡ଼ି ଆମେ କେବେ ହେଲେ କେହି ତିଷ୍ଠି ରହିପାରିବା ନାହିଁ। ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ସମସ୍ତେ ବିବିଧ ପ୍ରକାର ଉଦ୍ବେଗ ଅଶାନ୍ତିରେ ରହୁଛୁ। ତାହାକୁ ମଧ୍ୟ ଆର ସନ୍ତୁଳନ ରକ୍ଷା କରିବା ପାଇଁକିରି ମଧ୍ୟ ଆମମାନଙ୍କୁ ଧର୍ମକୁ ଆଶ୍ରୟ କରିବାକୁ ପଡ଼ିବ, ଯୋଗକୁ ଆଶ୍ରୟ କରିବାକୁ ପଡ଼ିବ। ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ବୁଦ୍ଧି ନିମିତ୍ତ ମଧ୍ୟ ଆମକୁ ଧର୍ମକୁ ଆଶ୍ରୟ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ପାରିବାରିକ ସ୍ଥିତି ବିଗିଡ଼ି ଯାଇଛି, ଆମେ ଭୁଲି ଯାଇଛୁ ଆମ ପରମ୍ପରାକୁ, ଆମେ ଭୁଲି ଯାଇଛୁ ଆମ ଧାର୍ମିକ ଚେତନାକୁ। କ'ଣ ଥିଲା ଆମର ଧାର୍ମିକ ଚେତନା? ଯେତେବେଳେ ଜଣେ ସନ୍ତାନଟିଏ ଗୁରୁକୂଳରେ ବିଦ୍ୟାଧ୍ୟୟନ ସମ୍ପନ୍ନ କରିବା ପରେ ସଂସାର କରିବା ନିମିତ୍ତ ଆସୁଥିଲା, ପିତା ଯାଇ ଆଗ୍ରହ ପ୍ରକାଶ କରୁଥିଲେ ଯେ ମୋ ପୁଅକୁ ମୁଁ ଘରକୁ ନେଇଯିବି ସଂସାର କରିବା ପାଇଁ, ଅଥବା ପୁତ୍ର ଆଗ୍ରହ ପ୍ରକାଶ କରୁଥିଲା ମୁଁ ସଂସାର ଧର୍ମ ନିର୍ବାହ କରିବି। ସେତେବେଳେ ଗୁରୁ ତାଙ୍କୁ ଉପଦେଶ କ'ଣ ଦେଉଥିଲେ ଆମେ ସମସ୍ତେ ଜାଣିଛୁ। ଆଚାର୍ଯ୍ୟ ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସ୍ୱାଧ୍ୟାୟାତ ମା ପ୍ରମଦ। ଆହୁରି ଟିକେ ଆଗକୁ ଚାଲନ୍ତୁ, ତୈତ୍ତିରୀୟ ଉପନିଷଦରେ କହୁଛନ୍ତି ଯେ ସତ୍ୟଂ ଋତଂ ଚ ସତ୍ୟಂ ଚ ସ୍ୱାଧ୍ୟାୟ ପ୍ରବଚନେ ଚ ପ୍ରଜା ଚ ପ୍ରଜାତି ଚ ସ୍ୱାଧ୍ୟାୟ ପ୍ରବଚନେ ଚ। ଅର୍ଥାତ୍ ଏଇ କ୍ଷେତ୍ରରେ ମଧ୍ୟ ଆପଣ ସନ୍ତାନ ଉତ୍ପନ୍ନ କ୍ଷେତ୍ରରେ ମଧ୍ୟ ସ୍ୱାଧ୍ୟାୟ ପ୍ରବଚନକୁ ଛାଡ଼ିପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ ଯେଉଁ କହୁଛନ୍ତି ସଂସାରର ସ୍ଥିତି, ଏଠି ତ ଗୁଡ଼ାଏ ଆମେ ଯେହେତୁ ସମ୍ବିଧାନକୁ ଶୃଙ୍ଖଳାକୁ ହୁଡ଼ିଛୁ, ତେଣୁ ଆମେ ଗୁଡ଼ାଏ ବିଗିଡ଼ା ପଥରେ, ଅମାଡ଼ୁଆ ପଥରେ ମାଡ଼ି ଯାଇଛୁ। ଯେମିତି ଆମର ଗୋଟିଏ ବିଗୁଡ଼ୁଛି, ଆମେ ପିତାମାତାଙ୍କୁ ଯେଉଁ ଶ୍ରଦ୍ଧା ସମ୍ମାନ ରହିବାର କଥା, ଯେତେବେଳେ ଆମେ ଅସହାୟ ଥିଲୁ ସେତେବେଳେ ପିତାମାତା ଆମକୁ ବଡ଼ କରି ତୋଳିଲେ। ଯେତେବେଳେ ପିତାମାତା ଅସହାୟ ହେଲେ ବାର୍ଦ୍ଧକ୍ୟ ଜନିତ, ସେତେବେଳେ ଆମେ ପିତାମାତାଙ୍କୁ ଉପେକ୍ଷା କରୁଛୁ। ଏଇଟା କ'ଣ ଠିକ୍ କଥା? ଠିକ୍ କଥା ନୁହେଁ। ତେଣୁ ଆଉ ଗୋଟିଏ ଯେଉଁ କଥା ଆଜିର ସମାଜରେ ବିଲକ୍ଷଣତା ଦେଖାଯାଉଛି, ସନ୍ତାନ ପ୍ରତି ଉପେକ୍ଷା ବୁଦ୍ଧି। ସନ୍ତାନ ପ୍ରତି ଉପେକ୍ଷା ବୁଦ୍ଧି ପାରିବାରିକ ଜୀବନରେ, ମାନେ ଅତି ବେଶୀରେ ଗୋଟିଏ ସନ୍ତାନ ହେଲେ ବି ବହୁତ କଥା। ଏଇଟା ଭଲ ଲକ୍ଷଣ ନୁହେଁ। ଆମେ ଜଗନ୍ନାଥଙ୍କ ଦେଶର ଲୋକ। ଜଗନ୍ନାଥ କ'ଣ ସମାଜକୁ ପ୍ରଶିକ୍ଷଣ ଦେଉଛନ୍ତି? ଆମେ ଦୁଇ ଭାଇ ଗୋଟିଏ ଭଉଣୀ। ଆମର ଆଦର୍ଶ ସଂସାରର ଲକ୍ଷଣ ହେଉଛି ପୁତ୍ର ଦ୍ୱୟମ ଏକା କନ୍ୟା, ଦୁଇ ପୁତ୍ର ଏକା କନ୍ୟା। ଆମେ ଯେତେବେଳେ ବାପା ମା ପଳେଇବା, ଗୋଟିଏ ପୁଅ ହଉ ବା ଗୋଟିଏ ଝିଅଟିଏ ରହିଥିବ, ତାର ବୋଲି ତାକୁ ପରିଚୟ ଦେବାକୁ କେହି ନାହିଁ। ସିଏ ତାର ମୋ ଭାଇଟିଏ, ମୋ ଭଉଣୀଟିଏ, ମୋର ଆତ୍ମୀୟସ୍ୱଜନ ବୋଲି ତା ପାଖରେ ପରିଚୟ ଦେବାକୁ କେହି ନଥିବ। ଏଇଟା କ'ଣ ଆଦର୍ଶ? ଏଇଟା ଭଲ ଲକ୍ଷଣ ସଂସାରର? ଆଜି ମୁଁ ଦୃଢ଼ କଣ୍ଠରେ କହିବି, ଆଗାମୀ 20 ବର୍ଷ ଭିତରେ ଯଦି ଏଇଭଳି ସ୍ଥିତି ଗତି କରେ, ସରକାର ହିଁ ପ୍ରୋତ୍ସାହିତ କରିବେ, ତମେମାନେ ମୁଁ ପଇସା ଦେବି, ତମେ ସନ୍ତାନ ପ୍ରଜନନ କର। ସରକାର ହିଁ ପ୍ରୋତ୍ସାହିତ କରିବେ। ଏଇଟା ଭଲ ଲକ୍ଷଣ ନୁହେଁ। ତେଣୁ ଆମେ କେବେ ହେଲେ ଆମର ଯେଉଁ ପଥ ଥିଲା, ମାର୍ଗ ଥିଲା, ତାକୁ ଆମେ ହୁଡ଼ିବା ଉଚିତ ନୁହେଁ। ଆଉ ପାରମ୍ପରିକ ଧର୍ମ ଗୋଟିଏ, ଆମେ ଗୋଟେ ଲିଖିତ ସମ୍ବିଧାନ, ଗୋଟିଏ ଅଲିଖିତ ସମ୍ବିଧାନ କଥା ଅଛି। ଆମ ସମ୍ବିଧାନ ତ ଲିଖିତ ଅଛି, ପାରିବାରିକ ଜୀବନ ସମ୍ପର୍କରେ ଲିଖିତ ଅଛି। ଆମେ ତାକୁ ଅତିକ୍ରମ କେମିତି କରିବା? ତାକୁ ଅତିକ୍ରମ କରିପାରିବାନି କେବେ ହେଲେ।
ନିଶ୍ଚିତ ଭାବରେ ଆପଣ ଏ ଅଧ୍ୟାୟରେ, ଏ ଆଲୋଚନାରେ ଉପକୃତ ହେଇଥିବେ।
ଆମ ସହିତ ବରେଣ୍ୟ ଅତିଥିମାନେ ଥିଲେ, ଗୃହସ୍ଥ ଜୀବନକୁ ନେଇ ଆଲୋଚନା କରୁଥିଲେ ଏବଂ ଆମ ଭଳି ଯୁବପିଢ଼ି, ମୋଠୁ ସାନ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏ ଅଧ୍ୟାୟରୁ ନିଶ୍ଚିତ ଶିଖିଥିବେ। ଗୃହସ୍ଥ ଜୀବନକୁ ନେଇ ବ୍ୟାଖ୍ୟା କଲେ ଅଧ୍ୟାୟ ପରେ ଅଧ୍ୟାୟ ଗଡ଼ିଯିବ ସିନା, ଆଲୋଚନା ସରିବନି। ସମୟର ପାବନ୍ଦି ଅଛି ଏବଂ ଆମେ ଆଲୋଚନାକୁ ଏଠି ବିରାମ ଦେଉଛୁ। ବରେଣ୍ୟ ଆଲୋଚକମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ପ୍ରାର୍ଥନା ତରଫରୁ, ଏ ଆଲୋଚନାକୁ ଋଦ୍ଧିମନ୍ତ କରିଥିବାରୁ ଏବଂ ପ୍ରାର୍ଥନାର ମନ୍ଥନ କାର୍ଯ୍ୟକ୍ରମକୁ ଏମିତି ସମୃଦ୍ଧ କରିଥିବାରୁ।